ରାଜଧାନୀରେ ମୁକୁଳା ଡ୍ରେନ୍ ନେଇଛି ଆଉ ଏକ ଜୀବନ। ଭୁବନେଶ୍ୱର ସାଲିଆସାହି ନିକଟ ଡ୍ରେନ୍ରେ ଭାସିଯାଇ ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଟି ଆପମ୍ମା ଏବଂ ଘର ଆନ୍ଧ୍ରପ୍ରଦେଶରେ। ତେବେ ସେ ସାଲିଆସାହିର ଆଦିବାସୀ ବସ୍ତିରେ ରହୁଥିଲେ। ଗତକାଲି ସକାଳୁ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟାରେ ବି ତୁହା ଫଳରେ ଡ୍ରେନ୍ରେ ପାଣିର ପ୍ରବଳ ସ୍ରୋତ ଚାଲିଥିଲା। ରାତି ପ୍ରାୟ 9ଟା ବେଳେ ବୃଦ୍ଧା ଜଣକ ନିଜ ଘରକୁ ଫେରୁଥିଲେ। ଆଉ ଏ ସମୟରେ ସାହି ନିକଟରେ ମୁକୁଳା ପଡ଼ିଥିବା ଡ୍ରେନ୍ରେ ସେ ଭାସି ଯାଇଥିଲେ। ଅଳ୍ପ କିଛି ଦୂରରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକ ଜୟଦେବ ବିହାର ଏବଂ ଏକାମ୍ର ଭିଲ୍ଲା ରାସ୍ତାରୋକ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ କମିଶନର ଏବଂ ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ରାସ୍ତା ଉପରେ ଡେଡ୍ ବଡି ରଖିଛନ୍ତି, ଡ୍ରେନ୍ ନାହିଁ ଏଠି। ଡ୍ରେନ୍
ଆକ୍ଚୁଆଲି ଏଇ ଯେଉଁ ରାସ୍ତାର ସାଲିଆ ଏକାମ୍ର ଭିଲା ଛକରୁ ସାଲିଆ ସାହି ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଅଲରେଡ଼ି ମାନେ ତାର ଡ୍ରେନେଜ୍ ସୁବିଧା ନାହିଁ, ଯାହାକି ସରୁଆ ଡ୍ରେନ୍ କରିଛନ୍ତି। ଆଜିକି 4-5 ବର୍ଷ ହେଲାଣି ସେ ଡ୍ରେନ୍ କମ୍ପ୍ଲିଟ୍ କରିନାହାନ୍ତି। ଇଏ ଯେଉଁ ମା ଭଉଣୀ, ଯେଉଁ ଛୋଟ ପିଲା ସେଇପଟେ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ଆଜି ସେ ବୁଢ଼ୀ ଲୋକଟା ଆସୁଥିଲା, ଯାଇକି ଭାସିଗଲା। ସାର କମ୍ ଅଛି, କିନ୍ତୁ ସେ ଯେଉଁ କିଛି ତା ଉପରେ ପକାଇ ଦେଇଥିଲେ ଯେଉଁ କଭର, ସେ କଭର ଭିତରେ ପଶିଯାଇଛି। ତାକୁ ଖୋଜିବାକୁ ଲେଟ୍ ହେଲା ଲୋକଙ୍କର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ 2015ରେ ଏକ ଛୋଟ ପିଲା, 4 ବର୍ଷର ପିଲା ମାର ହାତ ଧରି ଚାଲିକି ଗଲାବେଳେ କେମିତି ଡ୍ରେନ୍ରେ ଭାସି ଯାଇଥିଲା, ଚପଲ ଭାସିଯିବାରୁ ଆଣିବା ପାଇଁ। ସ୍ମାର୍ଟ ସିଟି ହେଇଛି, ଦେଶର ଏକ ନମ୍ବର ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ମୁକୁଳା ଡ୍ରେନ୍ରେ ଭାସିଯାଇ ଜୀବନ ହରାଇବା ଲୋକେ ଇଏ ନିଶ୍ଚିତ ବର୍ତ୍ତମାନ ସମୟରେ ଗ୍ରହଣୀୟ ନୁହେଁ। ତ ଗତକାଲିର ଘଟଣାକ୍ରମ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଏବଂ ସୂଚନା ମିଳୁଛି? ମୌସୁମୀ, ଶୁଣିପାରୁଛନ୍ତି? ବୋଧହୁଏ ମୌସୁମୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁକୁଳା ଡ୍ରେନ୍ ନେଇଛି ଆଉ ଏକ ଜୀବନ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଭାସିଯାଇ ଜଣେ 65 ବର୍ଷୀୟା ବୃଦ୍ଧା ପ୍ରାଣ ହରାଇଛନ୍ତି। ସାଲିଆ ସାହିର ଡ୍ରେନ୍ରେ ଭାସି ଯାଇଛନ୍ତି। ଆନ୍ଧ୍ରପ୍ରଦେଶର ମହିଳା ଜଣକ, କିନ୍ତୁ ସାଲିଆ ସାହି ଅଞ୍ଚଳରେ ରହୁଥିଲେ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ରାସ୍ତା ଏକାକାର ହୋଇଯାଇଥିଲା। ତାରି ଭିତରେ ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଛନ୍ତି ଜଣେ ମହିଳା। ପୂର୍ବରୁ 2015ରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। ଡ୍ରେନ୍ରେ ଭାସିଯାଇ ଏକ ଛୋଟ ପିଲା ପ୍ରାଣ ହରାଇଥିଲା। ବର୍ତ୍ତମାନ ବର୍ଷା ଦିନ ପୂର୍ବରୁ ମରାମତି ବାହାନାରେ ବିଭିନ୍ନ ଡ୍ରେନ୍କୁ ମୁକୁଳା ଛାଡ଼ି ଦିଆଯାଇଛି। ରାଜ୍ୟର ରାଜଧାନୀ, ଏଠି ଆଇନ ପ୍ରଣୟନ କରାଯାଉଛି, ବିକାଶର କଥା କୁହାଯାଉଛି, କିନ୍ତୁ ମୁକୁଳା ଡ୍ରେନ୍ରେ ଭାସିଯାଇ ରାଜଧାନୀରେ ଲୋକ ପ୍ରାଣ ବି ହରାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦୂରରୁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ସେତେବେଳକୁ ସେ ଆଉ ଜୀବନରେ ନଥିଲେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ। ମୌସୁମୀ, ଗତକାଲିର ଘଟଣାକ୍ରମ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି ଏବଂ ମୁକୁଳା ଡ୍ରେନ୍ ଲୋକଙ୍କ ପାଇଁ କେତେ ବିପଦ ସାଜିଛି ବର୍ତ୍ତମାନ ରାଜଧାନୀରେ, ଯାହାକୁ ଏକ ନମ୍ବର, ଦେଶର ଏକ ନମ୍ବର ସ୍ମାର୍ଟ ସିଟି କୁହାଯାଉଛି?
ନିଶ୍ଚିତ ସଂଗ୍ରାମ, ପ୍ରଥମେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଯେଉଁଠି ଗତକାଲି ରାତିରେ ଏ ଘଟଣା ଘଟିଥିଲା। ଆପଣ ଦେଖୁଥିବେ କି କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡ୍ରେନ୍ ରେ ପାଣି ଭର୍ତ୍ତି ହେଇକି ଅଛି ଓ ମୁକୁଳା ପଡ଼ିଛି ଡ୍ରେନ୍। ଏ ମୁକୁଳା ଡ୍ରେନ୍ ରହିବା ଫଳରେ ଗତକାଲି ଜଣେ ବୟସ୍କ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସେ ଗତକାଲି ସନ୍ଧ୍ୟାବେଳେ ସେ ଯେତେବେଳେ ଯାଇଥିଲେ କି ଏକ ଦୋକାନକୁ କିଛି ସାମଗ୍ରୀ କିଣିକି ଆଣିବା ପାଇଁ, ସେତେବେଳେ ଜୋରେ ବର୍ଷା ହେଇଥିଲା କାଲି ସନ୍ଧ୍ୟାବେଳେ ଓ ସେତିକିବେଳେ ସେ ଯେତେବେଳେ ଏଇ ରାସ୍ତା ଦେଇକି ଆସୁଥିଲେ, ସେତେବେଳେ ରାସ୍ତା ଓ ଡ୍ରେନ୍ର ପାଣି ସମ୍ପୂର୍ଣ୍ଣ ଭାବେ ସମାନ ହେଇଯାଇଥିଲା। ଜଣା ପଡ଼ୁନଥିଲା କି ଏଇଠି ଏକ ଡ୍ରେନ୍ ଅଛି ବୋଲି। ଯେହେତୁ ଲାଇନ୍ ମଧ୍ୟ ସେ ସମୟରେ କଟି ଯାଇଥିଲା, ଅନ୍ଧାର ଥିଲା, ତ ବୃଦ୍ଧାଙ୍କର ଗୋଡ଼ ଖସି ଯାଇଥିଲା ଓ ସେ ପାଣିରେ ଭାସି ଯାଇଥିଲେ ଓ ଡ୍ରେନ୍ର ଏକ ସ୍ଥାନରେ ଯାଇକି ଲାଖିଥିଲେ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ବର୍ଷା ଦିନ ଆରମ୍ଭରୁ ହିଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଯେଭଳି କୌଣସି ଅସୁବିଧା କେଉଁଠି ନ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଏମ୍ସି କଥା କୁହନ୍ତୁ କିମ୍ବା ପ୍ରଶାସନ କଥା କୁହନ୍ତୁ, ତାଙ୍କର ଅପାରଗପଣତା ବର୍ତ୍ତମାନ ସମୟରେ ଦେଖାଯାଉଛି, କିଭଳି ଭାବେ ମୁକୁଳା ପଡ଼ିଛି ଡ୍ରେନ୍। ଓ ଏହା ଏକ ଅତି ଗହଳି, ଜନଗହଳିପୂର୍ଣ୍ଣ ରାସ୍ତା। ସକାଳେ ମଧ୍ୟ ଆସିକି ଆମେ ଦେଖୁଥିଲୁ କି ବର୍ତ୍ତମାନ ଏଠି ଯାତାୟାତରେ କେତେ ଅସୁବିଧା ହେଉଛି ଲୋକଙ୍କର। ବର୍ଷା ଦିନ ଆରମ୍ଭ ହୋଇସାରିଲାଣି, ବର୍ଷା ପ୍ରବଳ ମାତ୍ରାରେ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଡ୍ରେନ୍ର କାମ ସମ୍ପୂର୍ଣ୍ଣ କରାଯାଇ ନାହିଁ, ସ୍ଲାବ୍ ସମ୍ପୂର୍ଣ୍ଣ ଭାବେ ପଡ଼ିନି ଓ ରାସ୍ତାଟି କେଉଁଭଳି ଅବସ୍ଥାରେ ଅଛି ଆପଣ ସେଠୁ ଦେଖିକି ଅନୁମାନ କରିପାରୁଥିବେ କି ଯଦି ଟିକେ ବି ଅସାବଧାନତା ହୁଏ ତାହେଲେ ସିଧା ଲୋକମାନେ ଆସିକି ଏ ଡ୍ରେନ୍ରେ ପାଣିରେ ପଡ଼ିବେ ଓ ଭାସିଯିବେ। ବର୍ତ୍ତମାନ ଡ୍ରେନ୍ରେ ପାଣି ମଧ୍ୟ ଫୁଲ୍ ହେଇକି ଅଛି ଗତକାଲି ପ୍ରବଳ ବର୍ଷା ହେବା ଫଳରେ। ଏଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା, ଏସବୁ ଅସୁବିଧା କେତେ ଦିନଠୁ ହେଲାଣି ଓ ଗତକାଲି ଯେଉଁ ବୃଦ୍ଧାଙ୍କ ମୃତ୍ୟୁ ହେଲା ତାର ପ୍ରମୁଖ କାରଣ କ'ଣ ଥିଲା?
ଏ ରାସ୍ତା ବହୁତ ଦିନର ଏ ଅବସ୍ଥା, ସରକାରଙ୍କୁ ବି ଜଣାଯାଇଛି। ବର୍ଷେରୁ ଦେଢ଼ ବର୍ଷ ତଳେ ମୁଁ ନିଜେ ଟ୍ୱିଟ୍ କରି ବିଏମ୍ସି କମିଶନର ସିଏମ୍କୁ ଜଣାଇଥିଲି। ଜଣାଇଲା ପରେ ସ୍ଲାବ୍ ପଡ଼ିଲା ଗୋଟେ ସାଇଡ଼୍ରେ, ତାପରେ ପୁଣି ଯେଉଁ ଅବସ୍ଥା, ଯେତେ ଥର ଟ୍ୱିଟ୍ କରିକିରି ମୁଁ ନିଜେ ଜଣାଇଛି, ଯେଉଁଦିନ ଟ୍ୱିଟ୍ କରିବି ତାର ପରଦିନ କାମ ଆରମ୍ଭ ହେବ, ପୁଣି ସେ କାମ ପଡ଼ିବ। କିନ୍ତୁ କାମ ସରୁଛି କି ନ ସରୁଛି ସରକାର ଦେଖୁନାହାନ୍ତି। ସରକାର ଡିମ୍ ଡିମ୍ ପିଟୁଛନ୍ତି, ଆମେ ରାଜ୍ୟ ସାରା କାମ କରୁଛୁ ଏବଂ ଇଲେକ୍ସନ୍ ପରେ ସବୁ ଏମ୍ଏଲ୍ଏଙ୍କର ରିଭ୍ୟୁ ନେଲେ, କ'ଣ ରିଭ୍ୟୁ ନେଲେ ସରକାର ଜାଣିଥିବେ। ଯଦି ଭୁବନେଶ୍ୱର ସ୍ମାର୍ଟ ସିଟିର ଅବସ୍ଥା ଏଇଆ, ଯେତେ ଥର କମ୍ପ୍ଲେନ୍ ଦେଲେ ଯଦି ଏଇଭଳିଆ ଅବସ୍ଥା, ବର୍ଷା ଦିନେ ଏ ଅଞ୍ଚଳର ବାସିନ୍ଦାଙ୍କର ସିନିୟର ସିଟିଜେନ୍ ମାନେ, ସ୍କୁଲ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, କାରଣ ସେମାନେ ଭୟରେ ଯାଉନାହାନ୍ତି। ଯଦି ଏ ରାସ୍ତାରେ ଯିବେ ସେମାନେ ଖାଲରେ ପଡ଼ିବେ। ଆପଣ ଇନକ୍ୱାରି କରିବେ, ଏ ଅଞ୍ଚଳର ଯେତେକ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ବର୍ଷା ଦିନେ ଯେଉଁଦିନ ବର୍ଷା ଜୋର ହେଉଛି ସେମାନଙ୍କର ସ୍କୁଲ ବନ୍ଦ, ସିନିୟର ସିଟିଜେନ୍ ମାନେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ସରକାର ଆକୁ ଇନକ୍ୱାରି କରିବା ଦରକାର। ଯଦି ଗାଇଡ଼ଲାଇନ୍ ଅଛି, ରାସ୍ତା ଯେବେ କାମ ଷ୍ଟାର୍ଟ ହେଲା, କାମ ସରିବାର କିଛି ଲିମିଟେଡ୍ ଟାଇମ୍ ଥାଏ।
ନିଶ୍ଚିତ ଭାବେ ଆଉ କେତେ ଘଟଣା ଘଟିଲେ ସରକାର ଚେତିବେ ସେ ନେଇ ପ୍ରଶ୍ନ ଉଠୁଛି। ବର୍ଷା ଦିନ ଆରମ୍ଭ ହୋଇସାରିଲାଣି, ଏଭଳି ଡ୍ରେନ୍ ମୁକୁଳା ପଡ଼ୁଛି। ଆମେ ତ ଦିନ ବେଳେ ଦେଖୁଛୁ ଲୋକମାନେ ଯିବା ଆସିବାରେ କେତେ ଅସୁବିଧା ହେଉଛି, ରାତିରେ ଅନ୍ଧାରରେ ବର୍ଷା ସମୟରେ ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ।
ଆମେ ନିକଟସ୍ଥ କର୍ପୋରେଟର ତଥା ବିଏମ୍ସି କମିଶନରଙ୍କୁ ଲିଖିତ ଭାବରେ ଦେଲୁ ଯେ ଏଇ ମୁକୁଳା ଡ୍ରେନ୍ ଏମିତି ବହୁତ ଅଘଟଣ ଘଟୁଛି, ନିକଟରେ ଗୋଟେ ଶିଶୁ ପୁତ୍ରଟିଏ ଭାସି ଯାଇଥିଲା, ସେତେବେଳେ ବି ଆମେ ଦେଇଥିଲୁ। ନିକଟସ୍ଥ ରାସ୍ତା ବି ଦେଖନ୍ତୁ, ଏଠିକାର ରାସ୍ତା ଡ୍ରେନ୍ କରିବା ନାଁରେ ଦୀର୍ଘ ଦିନ ଧରି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପଡ଼ିକି ରହିଛି ଏମିତି ମାନେ ଇଏ ହେଇକି। ଏ ରାସ୍ତାରେ ଗମନାଗମନ କୌଣସି ସୁବିଧା ନାହିଁ, ବିଏମ୍ସିର କୌଣସି ନିଗା ହିଁ ନାହିଁ।
ବିଏମ୍ସି କହିଥିଲା ବର୍ଷା ପୂର୍ବରୁ ସମସ୍ତ ଡ୍ରେନ୍ ସଫେଇ କାମ ତଥା ସ୍ଲାବ୍ ପକେଇବା କାମ ସାରିଦେବେ। ଏ କାମ ବର୍ତ୍ତମାନ ସୁଦ୍ଧା କାହିଁକି ସରିନି? ଆପଣମାନେ ଅଭିଯୋଗ କରିଥିଲେ?
ହଁ, ବହୁତ ଥର ମୁଁ ବାରମ୍ବାର ମୁଁ କର୍ପୋରେଟରଙ୍କୁ ଫୋନରେ କହିଥିଲି, ଏବେ ବି ମୁଁ କହିଥିଲି, କାରଣ ମୋର ନିଜର ଶିଶୁକନ୍ୟା ଏଇ ରାସ୍ତା ଦେଇକି ଦୈନନ୍ଦିନ ସ୍କୁଲକୁ ଯାଉଛି, ଲୋଇଲା ସ୍କୁଲରେ ପାଠ ପଢ଼େ, ତେଣୁ ମୁଁ ଏଇ ରାସ୍ତା ଦେଇକି ଯାଏ। ତେଣୁ ଏଇ ରାସ୍ତାରେ ମୁଁ ବହୁତ ଥର କହିଛି, କର୍ପୋରେଟରଙ୍କୁ କହିଛି, ବିଏମ୍ସି କମିଶନରଙ୍କୁ କହିଛି। ଯେତେବେଳେ ମୁଁ କହିବା ବାରମ୍ବାର କହିବା ସତ୍ତ୍ୱେ ବି ସେ ଏମିତି ତା ଅବସ୍ଥାରେ ରଖିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖୁଛୁ କି ଡ୍ରେନ୍ ଅଧା ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇକି ଅଛି। ଅଧିକ ଜୋରରେ ବର୍ଷା ହେଲେ ଏଇ ରାସ୍ତା ଆଉ ଡ୍ରେନ୍ର ପାଣି ସମାନ ହେଇଯିବ, ଲୋକ ଜାଣିପାରିବେନି କି ସେ କେଉଁ ବାଟେ ଯାଉଛନ୍ତି ଓ ଅସାବଧାନତା ଫଳରେ ସେ ଡ୍ରେନ୍ରେ ମଧ୍ୟ ଭାସିଯିବାର ସମାନ।
ଖାଲି ସମାନ ନୁହେଁ, ପାଖାପାଖି ପେଟେ ପାଖାପାଖି 4 ଫୁଟରୁ ଅଧିକ ଏଠି ପାଣି ହେଉଛି। ଆଜିର ସମସ୍ୟା ନୁହେଁ, ଏଟା ମାନେ ବହୁତ ଦିନର ପାଖାପାଖି 15-20 ବର୍ଷର ସମସ୍ୟା, ଯାହାଫଳରେ କି ବାରମ୍ବାର ଏଠି ଆମେ ଆନ୍ଦୋଳନ ଦାବିପତ୍ର ଦେଲା ପରେ ବି ଏଠିର କିଛି ପରିବର୍ତ୍ତନ ହେଉନି।
ସ୍ଥାନୀୟ କର୍ପୋରେଟର ବିଧାୟକ କ'ଣ କରୁଛନ୍ତି? କେବଳ ଘଟଣା ଘଟିଲା ପରେ ଅନୁକମ୍ପାମୂଳକ ରାଶି ଦେଇକି ଚୁପ୍ ବସି ଯାଉଛନ୍ତି?
ନା, ଏଠି କଥା ଉଠୁଛି ଖାଲି ରାଶି ଦେବା ତ କଥା, ସେ ତ ଅଲଗା କଥା। ଏଠି ହେଉଛି ଏବେ ଯେଉଁ ଡ୍ରେନେଜ୍ କାମ ହେଇଛି, ଡ୍ରେନେଜ୍ କାମ ପାଖାପାଖି 5 ବର୍ଷ ହେଇଗଲାଣି ଏ କାମ ଚାଲିଛି। ଅଧା ସ୍ଲାବ୍ ପକାଇଛନ୍ତି, ଅଧା ସ୍ଲାବ୍ ପକାଇ ନାହାନ୍ତି। ଯେଉଁ ଏରିଆରେ ଡ୍ରେନେଜ୍ କାମ ହେଇଛି ସେ ଏରିଆର ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଖାଲି ଏତିକି ନୁହେଁ, ସାରା ଭୁବନେଶ୍ୱର ଯଦି ଦେଖିବା ତାହେଲେ ସବୁ ଜାଗାର ଏଇ ଅବସ୍ଥା। ମାନେ ଖାଲି ଏ ଜଣେ ମୃତ୍ୟୁବରଣ କରିନାହାନ୍ତି ଡ୍ରେନ୍ରେ, ମାନେ ଏଠି 2015 ବି ଜଣେ ମୃତ୍ୟୁବରଣ କରିଥିଲେ, 2016ର ଯେଉଁ ନୟାପୋଲ ସେ ପିଲା, ଛୋଟ ପିଲା ବି ମୃତ୍ୟୁବରଣ କରିଥିଲା। ଏଇଟା ହେଉଛି, ଏଇଟା ବାରମ୍ବାର ଘଟୁଛି। କିନ୍ତୁ
ନିଶ୍ଚିତ ଭାବେ ଆମେ ମଧ୍ୟ ଦେଖୁଛୁ, ଆପଣ ଦେଖୁଥିବେ ଭିଜୁଆଲରେ ସଂଗ୍ରାମ କିଭଳି ଭାବେ ଅଧା ସ୍ଥାନ ଯାଇକି ସ୍ଲାବ୍ ପଡ଼ିଛି ଓ ବାଇକ୍ରେ ତଥା ଚାଲିକି ଲୋକମାନେ ଯାଉଛନ୍ତି, ଆଉ ଅଧା ଫାଙ୍କା ପଡ଼ିଛି ଡ୍ରେନ୍ର, ସ୍ଲାବ୍ ମଧ୍ୟ ପଡ଼ିନି, ଡ୍ରେନ୍ ପାଖାପାଖି ପାଣି ଭର୍ତ୍ତି ହେଇକି ଅଛି, ମାଟି ମଧ୍ୟ ଗଦା ହେଇଛି ସ୍ଲାବ ଉପରେ, ଅଳ୍ପ ସ୍ଥାନରେ ସେମାନେ ଆସୁଛନ୍ତି।
ତ ଏଇ ସ୍ଲାବ ଉପରେ ଯେତେବେଳେ ମୌସୁମୀ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସ୍ଲାବ ଉପରେ ଯେତେବେଳେ ମୋଟରସାଇକେଲ ଗୁଡ଼ିକ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛି, ଏଗୁଡ଼ିକ ଭିତରୁ ମଧ୍ୟ କୌଣସି ଆରୋହୀ ବା କୌଣସି ଯାତ୍ରୀ ଡ୍ରେନ୍ ଭିତରକୁ ଖସି ପଡ଼ିବାର ମଧ୍ୟ ବଡ଼ ଆଶଙ୍କା ଉପୁଜିଛି। ତ 1 ନମ୍ବର ସ୍ମାର୍ଟ ସିଟିରେ ଏହି ପ୍ରକାର ବିପର୍ଯ୍ୟସ୍ତ ରାସ୍ତାଘାଟର ଅବସ୍ଥା ସମସ୍ତଙ୍କୁ ଆକ୍ରୋଶ କରିବା ପାଇଁ ବା ଉତ୍ତ୍ୟକ୍ତ କରିବା ପାଇଁ ବାଧ୍ୟ କରୁଛି। ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
10 ବର୍ଷ ପାଖାପାଖି ହେବ ଏ ରୋଡ଼ର କାମ ଶେଷ ହେଇପାରିଲାନି। ଏବଂ ଡ୍ରେନେଜ୍ କଥା କହିବାକୁ ଗଲେ, ଯେତେବେଳେ ବର୍ଷା ହେଉଛି ଏଇ ଅଞ୍ଚଳଟା ପୁରା ପାଖାପାଖି।